ଟୋଟାଲି ବି ଭିଡ଼ିଓଟା ସ୍କିପ୍ କରିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବହୁତ ଇଣ୍ଟରେଷ୍ଟିଂ ଅଛି ବ୍ଲଗ୍ଟା। ତମେ ସକାଳରୁ ରାତି ପର୍ଯ୍ୟନ୍ତ ଖାଇବା ଦେଖିପାରିବେ। ପଶୁମାନଙ୍କୁ ଯେଉଁମାନେ ଭଲ ପାଉଥିବେ ନା, ତାଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଆମ୍ବ ପଖାଳ ସହ ବଡ଼ିଚୁରା, ଶାଗ ଫାଗ ବହୁତ କିଛି କରିଛି।
ଦେଖନ୍ତୁ ସାଙ୍ଗମାନେ, ଆମର ସନ୍ଧ୍ୟାବେଳର ଭ୍ୟୁ। ଝିଅ ଏଠି ତାର ଫୋନ୍ରେ କ'ଣ କାମ କରୁଛି। ତାକୁ ତରବୁଜ ଦେଇଥିଲି, ସେ ତରବୁଜ ଅଲରେଡ଼ି ଖାଇସାରିକି ଏଠି ପ୍ଲେଟ୍ ଥୋଇଛି। ଏ ତାପରେ ଦେଖିବା ଚାଲନ୍ତୁ କ'ଣ ଚାଲିଛି। କଫନ ଏଠି ଖାଇକି ଗଲା ପରେ ସାବକୁ ଏଠି ଖାଇବାକୁ ଏବେ ଦେଇଛି। ଏବେ ସାବ ଖାଉଛି। ତାଙ୍କ ଖାଇବା କାମ ସବୁ ସରିଗଲା। ଆଉ ଏପଟରେ ମୁଁ କ'ଣ କରିଛି ନା, କିଚେନକୁ ଦେଖନ୍ତୁ, କ୍ଷୀର ବସେଇଛି। ଏପଟରେ ଗୋଟେ ମସଲା ଚା ପୁରା ତିଆରି କରିଛି, ଅଲରେଡ଼ି ବୋଉଙ୍କୁ ମୁଁ ଦେଇ ଆସିଲିଣି। ଏଠି ପିନଟ୍ରେ ମୁଁ ଗୋଟେ ଚାଟ୍ ବନେଇଛି। ଏଥିରେ ମୁଁ କ'ଣ ପକେଇଛି କହିଦେଉଛି ଆପଣମାନଙ୍କୁ। ମକାକୁ ଟିକେ ଖାଲି ବଏଲ୍ କରିନେଇଥିଲି ଷ୍ଟିମର୍ରେ। କାକୁଡ଼ି ଆଉ ବାଦାମକୁ ଭାଜିଥିଲି ବିନା ତେଲରେ, ଚାହିଁଲେ ବି ବଏଲ୍ କରିକି ଦେଇହେବ। ପିଆଜ, ଟମାଟୋ ଆଉ କ'ଣ ଭୁଜିଆ, ଲେମ୍ବୁ ଆଉ ଏଇସବୁ ତ ହେଇ। ମୋ ଚାମଚଟା କୁଆଡ଼େ ଗଲା? ଫାଇନାଲି ମୁଁ ଆଡ଼୍ କରିବି ବ୍ଲାକ୍ ସଲ୍ଟ ଆଉ ଏଇଟା ହେଲା ଏଇ ଲଙ୍କା ଜିରା ଗୁଣ୍ଡ। ବାସ୍, ପକେଇକି ଭଲସେ ମିକ୍ସ କରିନେବା, ସରିଲା। ଏଇଭଳିଆ ସନ୍ଧ୍ୟାବେଳେ ବନେଇକି ଖାଆନ୍ତୁ ଆଉ ତା ସହିତ ମସଲା ଚା, ୱାଓ।
ଏବେ ସନ୍ଧ୍ୟାବେଳ ସମୟ। ମୋ ଝିଅକୁ ଏଠି ମୁଁ ପିନଟ୍ର ଯେଉଁ ଚାଟ୍ଟା ବନେଇଥିଲି, ତାକୁ ଏଇଟା ମୁଁ ଦେଇଛି। ବହୁତ ହେଲ୍ଦି ଡିଶ୍ଟା ବି। ଯଦି ଆପଣମାନଙ୍କ ଘରେ ଏସବୁ ପ୍ରକାର ଜିନିଷ ଥିବ, ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଡିନରରେ ସମସ୍ତଙ୍କର ମାନେ ଅଲଗା ଅଲଗା ଖାଇବା ପୁରା। ଝିଅ ମୋତେ କହିଲା, ମୁଁ କିଛି ଖାଇବିନି। ମୁଁ କହିଲି, ରହ, ଗୋଟେ ରୁଟି ତୋତେ କରିଦେବି, ତୁ ଖାଇଦେବୁ। ତାର ଗୋଟେ ରୁଟିରେ ଦୁଇଟା ଅଣ୍ଡା ଦେଇକି ପିଆଜ ଟମାଟୋ ଦେଇକି କରୁଛି ଆଉ ତାର ହେଲା ଡିନର୍। ଆଉ ତା ପୁଅ ପାଇଁ ମୁଁ କ'ଣ କଲି ନା ଚାଉମିନ। ଚାଉମିନରେ କିଛି ବି ପକେଇନି, ଖାଲି ପିଆଜ, ଅଣ୍ଡା, ଟମାଟୋ ଆଉ ଯେଉଁ କ'ଣ ସୋୟା ସସ୍, ବାସ୍ ଏତିକି।
କଫନ, ସାବ ଏବେ ସାଙ୍ଗ ହେଇଯାଇଛନ୍ତି। ମାମା ମାମୁନୁ, ଓଇ ପାଗିଲି, କାନରେ ଦେଇଛୁ ନା କ'ଣ? ଏବେ ସାଙ୍ଗ ହେଇଯାଇଛନ୍ତି ଜଣ। କଳିଗଜା ଲାଗୁନାହାନ୍ତି ତ? ଏ ସାବୁ, ତବେ କୋଉ ନା କିଏ ପଡ଼ିଲା?
ସାବୁ मुँह के बल गिरा, मुँह के बल।
ଏଇମାନଙ୍କ ମେଳ ରହିବ ଖୁସି ସବୁବେଳେ, ପଶୁଙ୍କ ମେଳରେ।
ବାହାରୁ ଗୋଟେ ଆସେ, ତାଙ୍କୁ ଏବେ ଗୋଟେ 5 ମିନିଟ୍ ଲାଗିଲାନି। ଇଏ ଜାଗା କଥା ହଉଛି ତ କଫି ସବୁ ଆଟେନସନ୍ ଦଉଛି।
କଫି ପଡ଼ିଲା, କଫି ପଡ଼ିଲା। ଏ ଭଗବାନ, ମୋ ଛାତି କଣ ହେଇଗଲା। କୁଆଡ଼େ ଯାଉଛୁ କଫନ? ବେଶୀ ହଉଛି। ମାମା ଗେଟ୍ ଦେଇଦେ, ମାମା ଗେଟ୍ ଦେଇଦେ। ତତେ ଲିଜା ଗେଲୁ କରୁଛି କଫି।
ସାବୁଟା କେତେ ବୋବେଇଲା ଆସିକି ମୋ ପାଖରେ ଟିକେ ଗେଲ ହବା ପାଇଁ।
ସତରେ ନା?
କଫି ତାକୁ ଗେଲ କରେଇଦେଲା।
ହଁ ବା, ଏଇଟା ବେଶୀ ଜେଲସ୍ ହେଉଛି ଏଇଟା। ଆଜ୍ଞା, ଆମ ସାବ ନା, ସାବ ପ୍ରଥମେ ଆସିଛି, ବୁଝିଲୁ? ହଁ, ପାଟି ପାଟି ଲଗେଇଦେ, ପାଟି ପାଟି ଲଗେଇଦେ। ଦେଖିବୁ ବୋଉଙ୍କ ପାଖକୁ ଯାଇ କ'ଣ ହବ ଦେଖିବୁ। ଆସୁନୁ, ଆ ଦେଖିବୁ। କଫି ଆସ, କଫି ଆସ। ମୋ ଫୋନ୍ ପଡ଼ିଯିବ ଲୋ। ଦେଖିଆ, ସାବ ଫେରେ ସାବ ଆସିବ ନା। ଆଉ ତାକୁ ବୋଉଙ୍କ ପାଖକୁ ନେଇ ଆ କଫନକୁ। ଖୋଲା ଅଛି, ଆ ପଳେଇ ପାଖକୁ ଚାଲ, ଚାଲ ଚାଲ, ବୋଉଙ୍କ ପାଖରେ ଗଲୁ ହବୁ, ଚାଲ ଚାଲ ଚାଲ। ଏଠି ଅନ୍ଧାର। ବୋଉଙ୍କର ସାନ ନାତି ଆସିଲା। ବୋଉ ଡାକ ତାକୁ ଟିକେ। ଏଇଟା ବୋଉଙ୍କ ପାଖକୁ ଯା ଯା।
ସେ ମତେ ଦେଖିଲେ ଆଡ଼େଇ ଯାଉଛି, ମାଡ଼ ଦେବି, ଗୋଡ଼ ବାଡ଼େଇ ସେ ବୁଝିପାରୁଛି। ମୁଁ ଗଲା କ୍ଷଣି ସେ ଆଗେ ଉଠି ପଡ଼େ।
ତାକୁ ଥଣ୍ଡା ଲାଗୁଛି ମାମା, ସେ ଆସିକି ବସିଗଲା, ତାକୁ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ବୋଉଙ୍କୁ ଜଗିକି ବସିଥିବୁ ହେଲା, ବୋଉଙ୍କୁ ଜଗିବୁ, ବୋଉଙ୍କୁ ଜଗିବୁ। ଏଇ ଆସିଗଲେ ତୋ ସାଙ୍ଗ, ଆସିଗଲେ ସାବ।
ସେ ଘର ଭାରି ବଢ଼ିଆ।
ଯାହା ଘରେ ନାହିଁ ବୁଢ଼ୀ, ସେ ଘରେ ଯାଉଛି ଉଡ଼ି। ହଁ।
ବୋଉ, ଇଏ ତ ସେକେଣ୍ଡ ନାତି।
ବୋଉଙ୍କ ବଡ଼ ନାତି, ସାନ ନାତି।
ନା, ଇଏ ବଡ ନାତି ନା, ସେ ତିନି ନାତି ଯାକ ଏକା ଜାଗାରେ।
ଏବେ ସମୟ ରାତି 9ଟା। ଆମେ ପୁରା ପ୍ରିପେୟାର ହେଉଛୁ ତାସ୍ ଖେଳିବା ପାଇଁ। ଯେହେତୁ ପୁଅ ଶିଖିନି, ଝିଅ ତାକୁ କିଛି କିଛି ଟ୍ରେନିଂ ଦେଲେ ଆମେ ଯାଇକି ତାସ୍ ଖେଳ ଷ୍ଟାର୍ଟ ହେବ।
କଳା ପାନ, ହଁ ଠିକ, ଚିଡ଼ିଆ, ହଁ ବେଶ ହେଲା। ତ ଆମର ହଉଛି ତାସରେ
ନିଜା ବନ୍ଦ କରିଦେଇଛି ସେ। ମାମା ଆଲୋ, ଶାଶୁଙ୍କ ସହିତ ଟିକେ କଥା ହଉଛି, ଶାଶୁ ଫୋନ୍ କରିଥିଲେ ତ। ଚାଲୋ, ଭଲସେ ଫେଣ୍ଟ, ଭଲସେ ଫେଣ୍ଟ।
ସାଲେରୀ ଯେତେବେଳେ ଦେଖିବ ରୁହ ଟିକେ।
ଏବେ ଆମର ତାସ୍ ଖେଳ ଷ୍ଟାର୍ଟ ହେଲା। ଆଉ ଝିଅ ପୁଅକୁ କ'ଣ ଟିକେ ଟିକେ ଶିଖାଇ ଦେଲା। ଯାହା ବି ହଉ, ଆମେ ପୁରା ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ତୁ ତ ମ୍ୟାଥ୍ କେବେ ପଢେଇବୁନି କାହାକୁ।
ମୁଁ ମ୍ୟାଥ୍ ସେଇଥିପାଇଁ ତ ନେଇନି ନା, ଆର୍ଟ୍ସ ନେଲି ସେଇଥିପାଇଁ।
ବାବା ରଙ୍ଗ ଇସ୍ତା କରୁଛନ୍ତି, ଦେଖିଲା ମୋର ରହି। ବାବା ସାଙ୍ଗେ ସାଙ୍ଗେ ହାତ କାମ କରିଦଉଛନ୍ତି।
ହଁ, ସଫାଇ।
ହ୍ୟାକର ମମି, ହ୍ୟାକର। ତମେ ଡେଭଲପର ହେଲେ ବାବା ହ୍ୟାକର। ଆଜ୍ଞା।
ଏବେ ସମୟ ରାତି 12ଟା ହେଇଗଲା। ତାସ୍ ଖେଳ ସରିଲା ବେଳକୁ ଝିଅ ପୁଅଙ୍କୁ ଖାଇବାକୁ ଦେଲି ଆଉ ସେମାନେ ବସି ଖାଉଛନ୍ତି। ଏ ଭିଡ଼ିଓରେ ଆପଣ ସବୁକିଛି ଦେଖିବାକୁ ପାଇଲେ। ନିହାତି ମତାମତ ରଖିବେ, ମୋ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା।